ଜୟପୁର ପୌର କାଉନସିଲର ଭାବରେ ଗତକାଲି ଦାବୀ ପତ୍ର ପ୍ରଦାନ କରାଯାଇଛି। ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କୁ ଦାବୀ ପତ୍ର ପ୍ରଦାନ କରାଯାଇଛି। ଜନ୍ମ ମୃତ୍ୟୁ ପ୍ରମାଣପତ୍ର ଜିଲ୍ଲା ଚିକିତ୍ସାଳୟ ସ୍ଥାନାନ୍ତରିତ ହେବା ନେଇ ଯୋଜନା ଚାଲିଛି। ଏହା ହେଲେ ସାଧାରଣ ଜନତା ବହୁତ ହଇରାଣ ହରକତ ହେବେ। ତେଣୁ ଆସନ୍ତା 2 ତାରିଖରେ ହେବାକୁ ଥିବା ପୌର ବୈଠକରେ ଏହାକୁ ଏଜେଣ୍ଡାରେ ରଖାଯାଇ ଦାବି ପୂରଣ କରିବାକୁ ଦାବୀ ପତ୍ର ପ୍ରଦାନ କରାଯାଇଛି। ଏହି ସମୟରେ ପୌର ଅଧ୍ୟକ୍ଷ ନରେନ୍ଦ୍ର କୁମାର ମହାନ୍ତି, ଉପାଧ୍ୟକ୍ଷ ବି ସୁନିତା, କାଉନସିଲର ଏନ୍ ଲକ୍ଷ୍ମୀ ନାରାୟଣ, ଜୟପାଲ ସିଂ, ସୀମାଞ୍ଚଳ ବିଷୋୟୀ, ଅଜିତ କୁମାର ବେହେରା, ଦେବେନ୍ଦ୍ର କୁମାର ଚୌଧୁରୀ, ସୁଷମା ମହାପାତ୍ର, ଉର୍ମିଳା ମହାଙ୍କୁଡ଼ ପ୍ରମୁଖ ଉପସ୍ଥିତ ରହିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.